ସାଧାରଣ ନିର୍ବାଚନ ପରେ ତିନି ଦଳ ପାଇଁ ସମ୍ମାନ ପାଲଟିଥିବା ପାଟକୁରାରେ ଆସନ୍ତାକାଲି ମତଦାନ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ 309ଟି ବୁଥରେ ମତଦାନ ବ୍ୟବସ୍ଥା ହୋଇଛି। ନିର୍ବାଚନ ପରିଚାଳନା ପାଇଁ 1700 ପୁଲିଂ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ନିର୍ବାଚନରେ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ 2,44,747 ମତଦାତା। ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ 4 କମ୍ପାନୀ ସିଆର୍ପିଏଫ୍ ଯବାନ ମୁତୟନ କରାଯିବା ସହ ୱେବକାଷ୍ଟିଂ, ସିସିଟିଭି ଓ ଭିଡିଓଗ୍ରାଫି କରିବାକୁ ନିଷ୍ପତ୍ତି ହୋଇଛି। ତେବେ ପାଟକୁରାରେ ରାଜନୈତିକ ଛକାପଞ୍ଝା ଭିତରେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ବୁଥ୍ ରିଗିଂର ଆଶଙ୍କା ପ୍ରକାଶ କରିଛନ୍ତି ଉଭୟ ବିଜେପି ଓ ବିଜେଡିର ପ୍ରତିନିଧି ଦଳ।
ଆସନ୍ତାକାଲି ପାଟକୁରା ପାଇଁ ପଡ଼ିବ ଭୋଟ। ଉଭୟ ବିଜେଡି ଓ ବିଜେପି ପାଇଁ ଅଗ୍ନି ପରୀକ୍ଷା। ଗତ କିଛି ଦିନ ଧରି ରାଜ୍ୟ ରାଜନୀତିକୁ ସରଗରମ କରିବା ପରେ ଆସନ୍ତାକାଲି ହେବାକୁ ଯାଉଛି ପାଟକୁରାରେ ମତଦାନ। ରାଜ୍ୟ ରାଜନୀତିରେ ନିର୍ବାଚନ ମଣ୍ଡଳୀ ଏବେ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେଡି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଯାଇଛି। ରାଜନୈତିକ ଛକାପଞ୍ଝା ଭିତରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ବୁଥ୍ ରିଗିଂର ଆଶଙ୍କା ପ୍ରକାଶ କରିଛନ୍ତି ଉଭୟ ବିଜେପି ଓ ବିଜେଡିର ପ୍ରତିନିଧି ଦଳ। ମତଦାନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ନିର୍ବାଚନ ମଣ୍ଡଳୀର 75ଟି ସମ୍ବେଦନଶୀଳ ବୁଥର ଏକ ତାଲିକା ସିଇଓଙ୍କୁ ପ୍ରଦାନ କରିଛି ବିଜେଡି। ସେପଟେ ଡେରାବିଶ ବ୍ଲକର ଅଧିକାଂଶ ବୁଥ୍ କ୍ୟାପଚର ହେବା ଆଶଙ୍କା କରି 158ଟି ସମ୍ବେଦନଶୀଳ ବୁଥର ତାଲିକା ଦେଇଛି ବିଜେପି।
ଆସନ୍ତାକାଲି ଯେଉଁ ପାଟକୁରା ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ଆମେ ଆଶା କରୁଛୁ କେତେ ଗୁଡ଼ିଏ ବୁଥରେ ବିଜେପି ଦଳର ଲୋକମାନେ ସେ ବୁଥ୍ ଦଖଲ କରିବାର ସମ୍ଭାବନା ରହିଛି। ତେଣୁ ଆମେ ମାନ୍ୟବର ସିଓଙ୍କୁ ଦେଖା କରିକି ତାଙ୍କୁ ଆମେ ଦେଇଛୁ, ଲିଖିତ ଭାବରେ ଦେଇଛୁ, ସେଠି ପୋଲିସର ବ୍ୟବସ୍ଥା କରିବା ପାଇଁ, ମାଇକ୍ରୋ ଅବଜର୍ଭରର ବ୍ୟବସ୍ଥା କରିବା ପାଇଁ, ସିସିଟିଭି କ୍ୟାମେରାର ବ୍ୟବସ୍ଥା କରିବା ପାଇଁ ଏକଥା ଆମେ ସିଓଙ୍କୁ ଆଜି ଲିଖିତ ଭାବରେ ଜଣାଇଛୁ।
ଯେଉଁ 156ଟି ସେନ୍ସିଟିଭ୍ ଆଉ ହାଇପର ସେନ୍ସିଟିଭ୍ ବୁଥର ତାଲିକା ଆମେ ଦେଇଥିଲୁ, ପ୍ଲସ୍ 2 ବୁଥ୍ ନମ୍ବର 92 ଆଉ 94, ଏଇ 158ଟି ବୁଥରେ ଏବେ ଯାକେ ବି ସିସିଟିଭି କ୍ୟାମେରା ବା ଭିଡ଼ିଓଗ୍ରାଫିର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଯଦିଓ ଆମେ ଠିକ୍ ସମୟରେ ସେନ୍ସିଟିଭ୍ ବୁଥର ଲିଷ୍ଟ ଦେଇଥିଲୁ, ତେଣୁ ଆମେ ସିଇଓଙ୍କ ପାଖରେ ଫେରାଦ ହେଲୁ ଯେ ଏଇ ସେନ୍ସିଟିଭ୍ ବୁଥ୍ ଗୁଡ଼ାକ ସିସିଟିଭି କଭରେଜରେ ପୋଲିଂ ତାର କରାଯାଉ।
ରାଜ୍ୟ ରାଜନୀତିର ଏକ ବଡ଼ ଇତିହାସ ପାଟକୁରା ସହ ଯୋଡ଼ି ହୋଇ ରହିଥିବାରୁ ଏହାର ଗୁରୁତ୍ୱ ବଢ଼ିଯାଇଛି। 20 ବର୍ଷ ଧରି ପାୱାର କରିଡର ବାହାରେ ଥିବା ବିଜୟ ମହାପାତ୍ରଙ୍କ ପାଇଁ ଏହି ନିର୍ବାଚନ ଶେଷ ସୁଯୋଗ ବୋଲି କୁହାଯାଉଛି। ସେପଟେ ବିଜେଡି ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ଏହି ଆସନ ସମ୍ମାନର ଆସନ ହୋଇ ରହିଛି। ପାଟକୁରା ମଇଦାନରେ 10 ଜଣ ପ୍ରାର୍ଥୀ ଥିବାବେଳେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଓ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ମଧ୍ୟରେ ହେଉଛି କଡ଼ା ଟକ୍କର। ସେପଟେ ମଇଦାନରେ ବି ରହିଛନ୍ତି କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି।
ଗୋଟିଏ ପଟେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ରାଜନୈତିକ ଜୀବନ ନିର୍ଦ୍ଧାରଣ କରିବ ଏହି ନିର୍ବାଚନ, ଅନ୍ୟପଟେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ଜିତାଇ ବିଜୟଙ୍କ ବିଧାନସଭା ସ୍ୱପ୍ନକୁ ପୁଣି ଥରେ ଧୂଳିସାତ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେଡି।
ଆସନ୍ତାକାଲି ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିବ ପାଟକୁରାରେ ମତଦାନ। ଏଥିପାଇଁ ଭୋଟ ଗ୍ରହଣ କେନ୍ଦ୍ରରେ ଇଭିଏମ୍ ଓ ଅନ୍ୟ ଆବଶ୍ୟକ ସରଞ୍ଜାମ ସହ ପହଞ୍ଚିଛନ୍ତି ପୁଲିଂ ପାର୍ଟି। 309ଟି ବୁଥରେ ମତଦାନ ହେଉଥିବା ବେଳେ ନିର୍ବାଚନ ପରିଚାଳନା ପାଇଁ 1700 ପୁଲିଂ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଏହି ନିର୍ବାଚନରେ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ 2,44,747 ମତଦାତା। ନିର୍ବାଚନ ଶାନ୍ତିଶୃଙ୍ଖଳାର ସହ ଶେଷ କରିବା ପାଇଁ 4 କମ୍ପାନୀ ସିଆର୍ପିଏଫ୍ ଯବାନ ମୁତୟନ କରାଯିବା ସହ 31ଟି ବୁଥରେ ୱେବକାଷ୍ଟିଂ, 40ଟି ସ୍ଥାନରେ ସିସିଟିଭି, 52 ଜଣ ମାଇକ୍ରୋ ଅବଜର୍ଭର, 15ଟି ବୁଥରେ ଭିଡିଓଗ୍ରାଫି କରିବାକୁ ନିଷ୍ପତ୍ତି ହୋଇଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।